ଅଛି ରଣସିଂ ରାଜେଶ୍ୱରୀ।
କ'ଣ ହେଇଛି ଅସୁବିଧା କହିଲ ସ୍କୁଲରେ?
ସାର୍, ମୁଁ ହେଉଛି କତୁରର ଅଙ୍ଗନବାଡ଼ି ଦିଦି ଆଉ ସ୍କୁଲରେ ବି ଗୋଟେ ମେମ୍ବର ଅଛି। ହେଲେ ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ପଚାରିଲି ମୋ ଝିଅକୁ, ଏମା, କ'ଣ ହେଲା, ସ୍କୁଲ ଗଲୁ ନାହିଁ? ମମି, ମୁଁ ବେଶୀ ଦିନ ହେଲା ତମକୁ ମୁଁ କହୁନଥିଲି, ତମେ ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ତମେ ମୋତେ ବୁଝେଇଥିଲ, ଶିଖେଇଥିଲ, ଆଉ ସାର୍ ନେଇକି ଆମକୁ ବ୍ୟାଡ୍ ଟଚ୍ କରିଛନ୍ତି। ବ୍ୟାଡ୍ ଟଚ୍ କ'ଣ କହ ମା ବୋଇଲାରୁ, ଛାତିରେ ଛୁଉଁଛନ୍ତି, ଜଙ୍ଗରେ କୁଟି କୁଟି ଛୁଉଁଛନ୍ତି ମମି ବୋଇଲାରୁ, ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ସବୁ ତିନି ଚାରିଟା ପିଲାକୁ ପଚାରିଲି। ପଚାରିକି ଆମର ଯେଉଁ ଭାଇ ଅଛନ୍ତି ଗାନ୍ଧୀନଗର ରିପୋର୍ଟର ଶିବ ଭାଇନା, ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲି, ଭାଇନା, ଏମିତି ଏମିତି ହେଉଛି, ପୁଣି ଦେଖ, ମୋତେ ସାହାଯ୍ୟ କର ବୋଇଲାରୁ ଭାଇନା କହିଲେ, ଆମେ ସବୁ ଭାଇମାନଙ୍କୁ ଧରିକି ଆଇବୁ, ଆସ ଚାଲ, ସତ କ'ଣ ମିଛ କ'ଣ ସେଠି ପଚାରିବା। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଶିଖେଇଥିଲେ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍? ଆମେ ଗୋଟେ ବିଶ୍ୱାସରେ ପଠଉଛୁ, ପିଲାମାନଙ୍କୁ ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା, ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମକୁ ଝିକି ଝିକି ନେଇକି ଏଇଟା ସବୁ କାମ ଯାକ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କୁଟି କୁଟି ଛୁଉଁଛନ୍ତି। ସେଇଟା ସବୁ ପିଲାମାନେ ସବୁ କାନ୍ଦି କାନ୍ଦି କହିଲାରୁ ମୁଁ ଶିବ ଭାଇନାଙ୍କୁ ଡାକିକି ଏଇଟା ସାହାଯ୍ୟ ମାଗିକି ଆଜି କହୁଛି।
ହେଲା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରା।